ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ପତାକା?
ତିରଙ୍ଗା।
ଜାତୀୟ ଫୁଲ?
ପଦ୍ମ।
ଜାତୀୟ ପିତାଙ୍କ ନାମ?
ମହାତ୍ମା ଗାନ୍ଧୀ।
ଜାତୀୟ କ୍ରୀଡ଼ା?
ହକି।
ଜାତୀୟ ସଙ୍ଗୀତ?
ଜନଗଣ ମନ ଅଧି।
ଜାତୀୟ ଫଳ?
ଆମ୍ବ।
ଆମ ରାଷ୍ଟ୍ରଭାଷା?
ହିନ୍ଦୀ।
ଆମ ଦେଶ?
ଭାରତ।
ଆମ ଦେଶର ରାଜଧାନୀ?
ନୂଆଦିଲ୍ଲୀ।
ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା?
1947 ମସିହା ଅଗଷ୍ଟ 15।
ଆମ ଦେଶରେ କେତୋଟି ରାଜ୍ୟ ଅଛି?
28ଟି।
ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ?
ଗଙ୍ଗା ନଦୀ।
ପୃଥିବୀର ଉପଗ୍ରହ କିଏ?
ଚନ୍ଦ୍ର।
ଆମ ମାତୃଭାଷା?
ଓଡ଼ିଆ।
ଉତ୍କଳମଣି କାହାକୁ କୁହାଯାଏ?
ଗୋପବନ୍ଧୁ ଦାସ।
ଗାନ୍ଧୀ ଜୟନ୍ତୀ କେଉଁ ତାରିଖରେ ପାଳନ କରାଯାଏ?
ଅକ୍ଟୋବର 2 ତାରିଖ।
ସାଧାରଣତନ୍ତ୍ର ଦିବସ କେତେ ତାରିଖରେ ପାଳନ କରାଯାଏ?
ଜାନୁଆରୀ 26।
ବର୍ଷକ କେତେ ମାସ?
12 ମାସ।
ବର୍ଷକ କେତେ ଦିନ?
365 ଦିନ।
ବର୍ଷକ କେତେ ଋତୁ?
6 ଋତୁ।
ଗୋଟେ ମାସ କେତେ ଦିନ?
30 ଦିନ।
ସପ୍ତାହକ କେତେ ଦିନ?
7 ଦିନ।
ଗୋଟେ ଦିନ କେତେ ଘଣ୍ଟା?
24 ଘଣ୍ଟା।
ଗୋଟେ ଘଣ୍ଟା କେତେ ମିନିଟ୍?
60 ମିନିଟ୍।
ଗୋଟେ ମିନିଟ୍ କେତେ ସେକେଣ୍ଡ?
60 ସେକେଣ୍ଡ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀର ନାମ କ'ଣ?
ଜବାହରଲାଲ ନେହେରୁ।
ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
ଓଡ଼ିଶାର ବଡ଼ ନଦୀର ନାମ କ'ଣ?
ମହାନଦୀ।
ଛବିଳ ବର୍ଣ୍ଣବୋଧ କିଏ ଲେଖିଥିଲେ?
ଭକ୍ତକବି ମଧୁସୂଦନ ରାଓ।
ଓଡ଼ିଶାର ଅନ୍ୟ ନାମ କ'ଣ?
ଉତ୍କଳ କଳିଙ୍ଗ।
ଓଡ଼ିଆ ନୂଆବର୍ଷ କେବେ ପାଳନ କରାଯାଏ?
ପଣା ସଂକ୍ରାନ୍ତି।
ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ?
ପୁରୀ।
ଇଂଲିଶରେ 12 ମାସ ନାମ କହ।
January, February, March, April, May, June, July, August, September, October, November, December.
ପ୍ରଥମ ଓଡ଼ିଆ ଓକିଲ କିଏ?
ଉତ୍କଳ ଗୌରବ ମଧୁସୂଦନ ଦାସ।
ଆମ ଦେଶର ଜାତୀୟ ସ୍ଲୋଗାନ ନାମ କ'ଣ?
ବନ୍ଦେ ମାତରମ୍।
ଓଡ଼ିଆରେ 12ଟି ମାସ କୁହ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଶୁଆଶାରୀ କେଉଁଠାରେ ରୁହନ୍ତି?
ପଞ୍ଜୁରୀରେ।
ଘୋଡ଼ା ଯେଉଁଠାରେ ରୁହେ ତାକୁ କ'ଣ କୁହନ୍ତି?
ଅଶ୍ୱଶାଳା।
କଙ୍କଡ଼ାର କେତୋଟି ଗୋଡ଼?
10ଟି ଗୋଡ଼।
ବୁଢ଼ିଆଣୀର କେତୋଟି ଗୋଡ଼?
6ଟି ଗୋଡ଼।
ଝିଟିପିଟିର କେତୋଟି ଗୋଡ଼?
4ଟି ଗୋଡ଼।
ଚଉକି, ଖଟ ଆଦି କାଠ କାମ କିଏ କରନ୍ତି?
ବଢ଼େଇ।
ଯିଏ ଘର ତିଆରି କରନ୍ତି ତାଙ୍କୁ କ'ଣ କୁହନ୍ତି?
ରାଜମିସ୍ତ୍ରୀ।
ସୈନିକ କ'ଣ କରନ୍ତି?
ଦେଶ ପାଇଁ ରକ୍ଷା କରନ୍ତି।
ତୁମକୁ କିଏ ପାଠ ପଢ଼ାନ୍ତି?
ଗୁରୁଜୀ, ଗୁରୁମା।
କିଏ ପ୍ୟାଣ୍ଟ ସାର୍ଟ ତିଆରି କରନ୍ତି?
ଦରଜି।
କିଏ ଘରେ ଚିଠି ଆଣି ଦିଅନ୍ତି?
ଡାକ ପିଅନ।
କିଏ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି?
ପୋଲିସ।
କିଏ ରୋଗୀ ଦେଖନ୍ତି?
ଡକ୍ଟର।
କିଏ ହାଣ୍ଡି ମାଠିଆ ତିଆରି କରନ୍ତି?
କୁମ୍ଭାର।
କିଏ ଅନ୍ୟତମ କହ। ଓଟ, ଛେଳି, ଗାଈ, ମଇଁଷି।
ଓଟ।
ଲବଙ୍ଗ, ମସୁର, ବୁଟ, ମୁଗ।
ଲବଙ୍ଗ।
କଖାରୁ, କାକୁଡ଼ି, ତୁଳସୀ, ତରଭୁଜ।
ତୁଳସୀ।
ମାଛ, ପ୍ରଜାପତି, କୁକୁଡ଼ା, ପଙ୍ଖା।
ପଙ୍ଖା।
ଭେଣ୍ଡି, ପୋଟଳ, କମଳା, ଅମୃତଭଣ୍ଡା।
କମଳା।
ଅଣ୍ଡା ଦେଉଥିବା ଦୁଇଟି ପକ୍ଷୀର ନାମ କହ।
ବତକ, କୁକୁଡ଼ା।
ଗୁହାଳେ ରହୁଥିବା ଦୁଇଟି ପଶୁର ନାମ।
ଗାଈ, ଛେଳି।
ଦୁଇଟି ପଶୁର ନାମ, ଜଙ୍ଗଲରେ ରହୁଥିବା ପଶୁର ନାମ କୁହ।
ବାଘ, ସିଂହ।
ଦୁଇଟି ପକ୍ଷୀର ନାମ।
ପାରା, କୁକୁଡ଼ା।
ଗୁମ୍ଫାରେ କିଏ ରୁହେ?
ସିଂହ, ବାଘ।
ଗାତରେ କିଏ ରୁହେ?
ସାପ, ମୂଷା।
ଗଛ ଡାଳରେ କିଏ ରୁହେ?
ମାଙ୍କଡ଼।
ଗଛଲତା କେଉଁ ପ୍ରକାର ଖାଦ୍ୟ ଖାଆନ୍ତି?
ପାଣି, ପବନ, ସୂର୍ଯ୍ୟକିରଣ।
ସଫା ପୋଷାକ ନ ପିନ୍ଧିଲେ କ'ଣ ହେବ?
ଚର୍ମ ରୋଗ ହବ।
ହାତ ଧୋଇ ନ ଖାଇଲେ କ'ଣ ହେବ?
ହାତରେ ମଇଳା ଅଛି ପେଟକୁ ଯିବ।
ଗାଧୋଇବା ପାଇଁ କି କି ଜିନିଷ ଦରକାର?
ତେଲ, ସାବୁନ, ଗାମୁଛା, ବାଲ୍ଟି, ମଗ।
ତୁମେ ସକାଳୁ କେତେବେଳେ ବିଛଣାରୁ ଉଠ?
6ଟା ବେଳୁ।
ବିଛଣାରୁ ଉଠି କ'ଣ କର?
ପ୍ରାତଃ ସ୍ମରଣ କରୁ।
ଦାନ୍ତ ନ ଘଷିଲେ କ'ଣ ହେବ?
ହଳଦିଆ ହେଇଯିବ, ଗନ୍ଧ ହବ।
ଗାଧୋଇବା ପୂର୍ବରୁ ଦେହରେ କ'ଣ ଲଗାଅ?
ତୈଳ ଲଗାଅ।
ଖାଇବା ପୂର୍ବରୁ କ'ଣ କର?
ହାତ ଧୋଉ।
ବିଦ୍ୟାଳୟକୁ କାହିଁକି ଆସ?
ପାଠ ପଢିବାକୁ।
ସନ୍ଧ୍ୟା ସମୟରେ କ'ଣ କର?
ପ୍ରାର୍ଥନା ବୋଲୁ ଆଉ ପାଠ କରୁ।
କେଉଁ ସମୟରେ ଖେଳ?
4ଟା ବେଳେ।
ଘରେ ଆମେ କେଉଁ ପଶୁକୁ ପାଳୁ?
ଗାଈ, ଛେଳି, କୁକୁର।
କେଉଁ ପକ୍ଷୀମାନଙ୍କୁ ପାଳୁ?
କୁକୁଡ଼ା, ବତକ।
କେଉଁ ପକ୍ଷୀ କଥା କୁହେ?
ଶୁଆ।
କେଉଁ ପଶୁ ଘର ଜଗେ?
ବିଲେଇ, କୁକୁର।
କେଉଁ ପଶୁ ହଳ କରେ?
ବଳଦ।
ବିଲେଇ କାହିଁକି ରଖୁ?
ବିଲେଇ।
ବିଲେଇ କାହିଁକି ରଖୁ?
ମୂଷା କାମୁଡ଼ିବ।
କେଉଁ ପକ୍ଷୀର ଅଣ୍ଡା ଆମେ ଖାଉ?
ବତକ, କୁକୁଡ଼ା।
କେଉଁ ପଶୁର କ୍ଷୀର ଆମେ ପିଉ? କେଉଁ ପଶୁର କ୍ଷୀର ଆମେ ପିଉ?
କେଉଁ ପଶୁର କ୍ଷୀର ପିଉ?
ହଁ।
ଗାଈ।